ଏ ଗୋଟେ ପ୍ଲେଟ ପକୁଡି ଗୁଣ୍ଡ ଦେଲ, ଏ ଭୋକ ଲାଗିଲାଣି, ଖାଇବା ଟିକେ।
ଆରେ ତମେ ମାନେ ଖାଲି ପକୁଡି ଗୁଣ୍ଡ ଖାଇବ? ସେଇଟା ପୁଣି ଗୋଟିଏ ପ୍ଲେଟ ମାତ୍ର।
ଏ ରାମ ଭାଇ, ଆମ ପାଖରେ ପଇସା ନାହିଁ ହେ, ସେଇଥିପାଇଁ ଗୋଟେ ପ୍ଲେଟ ପକୋଡି ଗୁଣ୍ଡକୁ ଅଧା ଅଧା କରି ଖାଇଦବୁ ଆଉ।
ଏ ରାମ ଭାଇ, ତମେ ଯଦି ମାଗଣାରେ ସିଙ୍ଗଡା, ଆଳୁଚପ, ବରା ଖାଇବାକୁ ଦବ, ଆମେ କାହିଁକି ମନା କରିବା?
ନା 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 ନା, ଥାଉ ଥାଉ, ମୁଁ ମାଗଣାରେ ଦେଇପାରିବିନି। ତମେ ମାନେ ସେଇ ପକୁଡି ଗୁଣ୍ଡ ଖାଅ।
ହଁ, ହଉ।
ବୋଇଲେ ବିଜୁ, କିଅଣ କରିବା ରେ? ବେପାର ତ ପୁରା ମାନ୍ଦା ହେଇକି ପଡିଛି, କିଛି ପଇସା ଆସୁନି କୁଆଡୁ।
ଏ ରାଜୁ, ଏ ମୋ ମୁଣ୍ଡକୁ ଗୋଟେ ମସ୍ତ ଆଇଡିଆ ଆସିଛି।
କିଅଣ ଆଇଡିଆ ରେ, କହୁନୁ ମତେ।
ଆମେ ଅଣ୍ଡା ବେପାର କଲେ କେମିତି ହୁଅନ୍ତା?
ଅଣ୍ଡା ବେପାର କରିବା କିଏ?
ଆରେ ସାଙ୍ଗ, ଏଇ ଅଣ୍ଡା ବେପାରରେ ଖାଲି ଲାଭ ହିଁ ଲାଭ ଅଛି। କୁକୁଡ଼ା ମାନେ ଅଣ୍ଡା ଦେଇ ଚାଲିବେ, ଆମେ ସେ ଅଣ୍ଡାକୁ ବିକିକି ପ୍ରବଳ ପଇସା ରୋଜଗାର କରିବାରେ।
ତାହେଲେ ଚାଲ ରେ, ପାଖ ଗାଁକୁ ଯାଇ କୁକୁଡ଼ା ନେଇ ଆସିବା। ବୋଇଲେ ବିଜୁ, ଅଣ୍ଡା ଦୋକାନ ତ ଖୋଲିଦେଲେ, ହେଲେ କୁକୁଡ଼ା ମାନେ ଏପର୍ଯ୍ୟନ୍ତ ଗୋଟେ ବି ଅଣ୍ଡା ଦେଲେନି ରେ।
ଏ କୁକୁଡ଼ା ମାନେ ଭାରି ବଦମାସ। ତାଙ୍କୁ ଆଣି ଏଠି ଆମେ ଖାଇବା ପିଇବା ଦେଲେ ତଥାପି ଏମାନେ ଅଣ୍ଡା ଦେଉନାହାନ୍ତି।
କିଅଣ କଲେ ଏମାନେ ଅଣ୍ଡା ଦେବେ ରେ?
ଲାଗୁଛି ଏମାନଙ୍କୁ ପ୍ରେରଣା ଦରକାର। ପ୍ରେରଣା ଦେଲେ ଏମାନେ ଅଣ୍ଡା ଦେବେ।
କିଅଣ କହୁଛୁ ରେ ତୁ? କିଅଣ ପ୍ରେରଣା ଦବୁ? ମୁଁ ତ କିଛି ବୁଝିପାରୁନି ରେ ତୋ କଥା।
ଆରେ ୟାଙ୍କୁ ପ୍ରେରଣା ଦରକାର ମାନେ ଅଣ୍ଡା କେମିତି ଦିଆଯାଏ ସେ କଳାଟା ୟାଙ୍କୁ ଶିଖେଇବା ଦରକାର।
ଆୟୋ ରାମା, ଅଣ୍ଡା କେମିତି ଦିଆଯାଏ ସେଇଟା ତୁ ଶିଖେଇବୁ କିରେ?
ହଁ, ମୁଁ ଶିଖେଇବି।
ସାଙ୍ଗ, ଅଣ୍ଡା ଦେବାର କଳା ତୁ କେମିତି ଜାଣିଲୁ ରେ? ତୁ ବି ଅଣ୍ଡା ଦଉଛୁ କି?
ଚୁପ୍, ବେଶୀ କଥା କହୁଛୁ।
ସରି ସରି ସାଙ୍ଗ, ସରି ସରି।
ଚାଲ ମୋ ସାଙ୍ଗରେ, କେମିତି ଶିଖାଉଛି ଦେଖିବୁ। ଏ କୁକୁଡ଼ା ଦେଖ, ଏଇଟା ହଉଛି ଅଣ୍ଡା। ତୁ ଏମିତି ଅଣ୍ଡା ଦବୁ। ଦେଖ ଦେଖ, ଏମିତି ଦବୁ, ଏମିତି ଦବୁ ଅଣ୍ଡା। ପଳେଇଲୁ। ହଁ, ହଉ।
ବୁଝିଲେ ଭାଇନା, ତମେ ତ ଏତେ ଦିନରୁ କୁକୁଡ଼ା ପାଳନ କରୁଛ, ଆମକୁ ଟିକେ କୁହ ହେ, ଆମ କୁକୁଡ଼ା ମାନେ ଅଣ୍ଡା କେମିତି ଦେବେ?
ଆରେ ତମମାନେ କୁକୁଡ଼ାକୁ କଣ ଖାଇବା ପାଇଁ ଦଉଛ?
ଖାଇବା ତାଙ୍କ ମାଲିକ ଯାହା କହିଥିଲା ସେଇଟା ଦଉଛୁ। ଖୁବ ଖାଉଛନ୍ତି, ହେଲେ ଅଣ୍ଡା ଦେବାର ନା ନାହିଁ।
ନା ନା, ତାଙ୍କ ପାଇଁ ମାର୍କେଟରୁ ଦାମିକିଆ ଖାଇବା ନେଇଯାଅ, ତାପରେ ସେମାନେ ଅଣ୍ଡା ଦେବେ।
ନିଅ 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 କୁକୁଡ଼ା ମାନେ, ନିଅ ରେ, ତମ ପାଇଁ ଦାମିକିଆ ଖାଇବା ଆଣିଛି। ନିଅ ନିଅ, ଖାଅ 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 ରେ। କାଲି ସକାଳୁ ଯେମିତି ଅଣ୍ଡା ଦି ଦିଟା ଦବ। ଆୟୋ, ମୋ ମୁଣ୍ଡକୁ ଖୁମ୍ପି ଦବ କିଆ? ବୋଇଲେ ବିଜୁ, କୁକୁଡ଼ା ମାନେ ତ ଡିସ୍କୋ ଡ୍ୟାନ୍ସ କରୁଛନ୍ତି ରେ। ଗୋଟେ ତ ମୋ ମୁଣ୍ଡ ଉପରେ ବସିକି ନାଚୁଥିଲା, ମତେ ଲାଗୁଛି ସେଇଟା ତାଙ୍କ ଭିତରେ ମାଷ୍ଟର କିଏ। କିଅଣ କରିବାରେ ସାଙ୍ଗ, ଏମାନେ ତ ଦାମିକିଆ ଖାଇବା ବି ଖାଉନାହାନ୍ତି ଆଉ।
ଗଲା, ଏଇ ଆଇଡିଆଟା ବି ଫ୍ଲପ୍ ହେଇଗଲା। ଆରେ ରାଜୁ, ମୋ ମୁଣ୍ଡରେ ଗୋଟେ ଆଇଡିଆ ଆସିଛି ରେ। ଚାଲୁନୁ ଚାଲୁନୁ, ଆମେ ପ୍ଲାଷ୍ଟିକ ଅଣ୍ଡା ବିକ୍ରି କରିବା, ଲୋକ ଅସଲି ଅଣ୍ଡା ଭାବିକି ନେଇଯିବେ ରେ। ଖାଲି ପଇସା ତ ପଇସା।
ଆୟୋ ରାମା, ତୁ କେତେ ବୁଦ୍ଧିମାନ କିରେ ସାଙ୍ଗ। ଚାଲେ ଚାଲେ, ପ୍ଲାଷ୍ଟିକ ଅଣ୍ଡା ନେଇ ଆସିବା।
ଆସ ଆସ, ଅଣ୍ଡା ନିଅ, ଶୀଘ୍ର ଶୀଘ୍ର, ସୁଆଦିଆ ସୁଆଦିଆ ଅଣ୍ଡା ନିଅ।
ମଟନଠୁ ବି ଟେଷ୍ଟି ଲାଗିବ ହେ ଭାଇନା। ନିଅ ନିଅ, ନେଇକି ଖାଇଦିଅ।
ଆଉ ଭାଇ, 10ଟା ଅଣ୍ଡା ଦେଲ।
ସାରେ, ଆଉ 10ଟା ଅଣ୍ଡା ନଉନାହାନ୍ତି? ଏମିତି ସୁଆଦିଆ ଅଣ୍ଡା ଜୀବନରେ କେବେ ଖାଇ ନଥିବେ।
ନା ନା, ଏତେ ଅଣ୍ଡା ନେଇକି କଣ ମୁଁ ଦୋକାନ ଖୋଲିବି ନା କଣ? ଯେତିକି କହୁଛୁ ସେତିକି ଦିଅ।
ଆରେ ହେ, ଏଇଟା ତ ପ୍ଲାଷ୍ଟିକ ଅଣ୍ଡାଟା। ଏ ରାଜୁ ବିଜୁ ମତେ ପ୍ଲାଷ୍ଟିକ ଅଣ୍ଡା ଦେଇ ଠକିଛନ୍ତି। ରୁହ ରୁହ, ଏବେ ଦଉଛି ତମମାନଙ୍କୁ।
ବୋଇଲେ ସାଙ୍ଗ, ଏ ଆଇଡିଆ ବି ଆମର ଫ୍ଲପ୍ ହେଇଗଲା ରେ। ଆୟୋ ରାମା, ବୋଇଲେ ବିଜୁ, ଆମ କୁକୁଡ଼ା ମାନେ ଅଣ୍ଡା ଦେଇଛନ୍ତି ରେ।
ଏ ହଁ ତ, ଯାଉ, ପ୍ରଥମ ଥର ପାଇଁ ଆମ କୁକୁଡ଼ା ମାନେ ଅଣ୍ଡା ଦେଇଛନ୍ତି। ଚାଲ ଚାଲ, ସବୁ ଅଣ୍ଡା ନେଇ ଦୋକାନରେ ବିକ୍ରି କରିଦବା।
ଆଜି ପୁରା ଚାଙ୍ଗା ବେପାର ହବ ରେ ସାଙ୍ଗ। ଦୋକାନ ବନ୍ଦ କଲା ପରେ ଆମେ ବି ଟିକେ ଅଣ୍ଡା ଝୋଳ କରି ଖାଇଦବା ଆଉ। ନିଅ ସାରେ, ନିଅ ନିଅ, ଖାଇକି ଆଉଥରେ ଆସିବ, ଆହୁରି ଅଣ୍ଡା ନବ।
ଭାଇମାନେ, ଶୀଘ୍ର ଶୀଘ୍ର ନେଇଯାଅ, ପ୍ରବଳ ଡିମାଣ୍ଡ ଅଛି। ଫୁଲ ଆନ୍ଧ୍ରାକୁ ଟ୍ରକ ଟ୍ରକ ଚାଲିବ, ଜଲ୍ଦି ନେଇଯାଅ, ସରିଗଲେ ମତେ ଆଉ କହିବନି। ନେଇଯାଅ ନେଇଯାଅ, ଅଣ୍ଡା ସରିବା ଆଗରୁ ନେଇଯାଅ।
ଅଙ୍କଲ, ମତେ 5ଟା ଅଣ୍ଡା ଦଉନ, ମୁଁ ସିଝେଇକି ଖାଇବି।
5ଟା କିଅଣ ରେ, 10ଟା ନଉନୁ। ତତେ କିଅଣ ଆମେ ମନା କରୁଛୁ କି?
ନା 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 ନା, ତୁ ଆଗେ ପଇସା ଦେ, ତାପରେ ଯାଇ ଅଣ୍ଡା ନବୁ।
ମୋ ପାଖରେ ତ ପଇସା ନାହିଁ, ତମେ ଅଣ୍ଡା ଦେଇଦିଅ, ମୁଁ ପରେ ପଇସା ଆଣି ଦେଇଦେବି।
ନା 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 ନା, ଏମିତି କେମିତି ହବ? ପଇସା ଯଦି ପରେ ଦବୁ ତାହେଲେ ଅଣ୍ଡା ବି ପରେ ଖାଇବୁ।
ବୁଲା, ତୁ ଘରକୁ ଯା ରେ।
ମତେ ଅଣ୍ଡା ଦବନି ତ?
ତତେ ପରା ବିଜୁ କହିଲା ଅଣ୍ଡା ଦିଆ ହବନି, ତୁ କିଅଣ ପାଇଁ ମୁଣ୍ଡ ଟିଣ କରୁଛୁ ରେ?
ମୁଁ ମୁଣ୍ଡ ଟିଣ କରୁଛି? ରୁହ, ତମକୁ ପାନେ ଦବାକୁ ପଡିବ।
ଏ ରାଜୁ, ଏ ଦୋକାନରେ ଗୋଟେ ବି ଅଣ୍ଡା ନାହିଁ ରେ, କିଆଡେ ଗଲା ଅଣ୍ଡା ସବୁ?
ବିଜୁ, ଅଣ୍ଡା କିଏ ଚୋରି କରି ନେଇଗଲା କିଏ?
ଅଙ୍କଲ, ପୁଣି ମୁଣ୍ଡ ଟିଣ ହେଇଗଲା କି?
ଆରେ ରାଜୁ, ମତେ ଲାଗୁଛି ଏଇ ବାଳୁଙ୍ଗା ସବୁ ଅଣ୍ଡା ଚୋରି କରି ନେଇଛି।
ବୁଲା ଆମର ସୁନା ପିଲାଟା ରେ। ସତ କହରେ ବୁଲା, ଆମ ଅଣ୍ଡା ସବୁ ତୁ ନେଇଛୁ କିଏ?
ହଁ, କାଲି ତମ ମାନଙ୍କୁ ଅଣ୍ଡା ମାଗିଲି, ଦେଲନି ନା, ସେଇଥିପାଇଁ ସବୁ ଅଣ୍ଡା ମୁଁ ନେଇଗଲି।
କି ମାରାତ୍ମକ ଛୁଆଟା କିଏ, 5ଟା ଅଣ୍ଡା ଦେଲୁନି ବୋଲି ପୁରା ଦୋକାନଟା ଉଠେଇକି ନେଇଯିବୁ କିଏ?
ଏ ବୁଲା, ଆମର ଭୁଲ ହେଇଯାଇଛି ରେ, ତୁ ଆମ ଅଣ୍ଡା ସବୁ ଆଣିଦେ, ଆମେ ତତେ 5ଟା ଅଣ୍ଡା ସେଥିରୁ ଦେଇଦେବୁ।
ଏ 5ଟା ଅଣ୍ଡା? ନା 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 ନା, ଏଥର ତ ମୁଁ 50ଟା ଅଣ୍ଡା ରଖିବି।
ୟାକୁ ଆଉ ପାରି ହବନି ରେ ବିଜୁ।
ହଁ ହଉ, ତାହେଲେ 50ଟା ଅଣ୍ଡା ରଖିକି ବାକି ତକ ଦେଇଦେ, ସେଇଟା ହେଲେ ଆମେ ବେପାର କରିବୁ ଆଉ।
କେମିତି ହେଲା? 5ଟା ଅଣ୍ଡା ଦଉନଥିଲ ନାଇଁ, 50ଟା ଅଣ୍ଡା ଦେଲ। ଏଥର ନାମ ନିଅ, ନାମ ନିଅ, ନାମ ନିଅ, ଇଏ।
ହ୍ୟାଲୋ।
ହ୍ୟାଲୋ ରାଜୁ ବାବୁ, ମୋର 300ଟା ଅଣ୍ଡା ଦରକାର। ମୁଁ ଆଡ୍ରେସଟା ମେସେଜ କରୁଛି, ଶୀଘ୍ର ଆଣିକି ଦେଇଦିଅନ୍ତୁ।
ବୋଇଲେ ସାଙ୍ଗ, 300ଟା ଅଣ୍ଡାର ଗୋଟେ ଅର୍ଡର ଆସିଛି ରେ, ଚାଲେ ଚାଲେ ଦେଇକି ଆସିବା, ଭଲ ପଇସା ମିଳିବ।
ହଁ ହଁ, ଚାଲେ ଚାଲେ, ତୁ ଗାଡିଟା ବାହାର କରୁନୁ, ମୁଁ ଅଣ୍ଡା ଲୋଡ କରୁଛି।
ଆୟୋ ବିଜୁ, ପୁଣି ଲସ୍ ହେଇଗଲା ରେ।
ଏ ରାଜୁ, ଇଏ ଅଣ୍ଡା ବେପାର ବି ଆମ ଦ୍ୱାରା ହବନି ରେ, ଲାଗୁଛି ଆଉ ଗୋଟେ କିଛି ବେପାର କରିବା ପାଇଁ ପଡିବ।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।